ଡାଇଲଗ ଆଉ ଗୀତ ତ ମୁଁ ଅଭିନେତା ଭାବରେ ଯୋଉଟା କହିବା କଥା ମୁଁ କହିଲି ସେଥିରେ, କିନ୍ତୁ ଖୁସିର କଥା ହେଉଛି ଯେ ଶ୍ରୀକ୍ଷେତ୍ରରେ ଆଜି 56ତମ ମୁକ୍ତାକାଶ ରଙ୍ଗମଞ୍ଚର କୁମାର ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ତାର ଦ୍ୱିତୀୟ ସନ୍ଧ୍ୟା। ସୋ 56 ବର୍ଷ ଧରିକି ଯେଉଁ ପ୍ରୟାସ ଜାରି ରହିଛି ଏବଂ ଆମର କଳା ସଂସ୍କୃତି ପରମ୍ପରାକୁ ଆମର ଯେମିତି କୁହାଯାଏ ଯେ ଆମର ଓଡ଼ିଶାରେ 12 ମାସରେ 13 ପର୍ବ, ତେଣୁକରି ଇଏ ବି ଗୋଟେ ଆମ ପାଇଁ ପର୍ବ। ତେଣୁକରି ପର୍ବପର୍ବାଣୀରେ ରୁଚି ରଖୁଥିବା ଆମର ଉତ୍କଳବାସୀ ସମସ୍ତେ ଆଉ ସେଇ ଜାଗାରେ କୁମାର ଉତ୍ସବ ଆଉ 56 ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି। ସେଇଥିପାଇଁ ମୁଁ ଯେଉଁମାନେ ବି ୟାର ଉଦ୍ୟୋକ୍ତା ଅଛନ୍ତି ସମସ୍ତଙ୍କୁ ମୋ ହୃଦୟରୁ ସାଧୁବାଦ ଜଣାଇବି।
ଆଉ ଗୋଟେ କଥା କହିବା, ଶ୍ରୀକ୍ଷେତ୍ରରେ ମଧ୍ୟ ସିନେମା ହଲଟେ ନାହିଁ, କଳା ମାନେ ଦର୍ଶକମାନେ ଦେଖିପାରିବାକୁ ରହୁଛନ୍ତି, ଏ ନେଇକି ଆପଣ ମେସେଜ କ'ଣ ଦେବେ?
ନିଶ୍ଚିତ ଭାବରେ ଗୋଟେ କଳାକାର ଭାବରେ ଆମେ ଦେଖନ୍ତୁ, ଏତେ ବର୍ଷ ଧରିକି ଆମେ କାମ କରୁଥିଲେ ଏବଂ ଶ୍ରୀକ୍ଷେତ୍ରରେ ଆଗରୁ ପାଞ୍ଚ ପାଞ୍ଚଟା ସିନେମା ହଲ୍ ଥିଲା ଏବଂ ଦୁର୍ଭାଗ୍ୟର କଥା ଯେ ଆଜି ଗୋଟେ ବି ସିନେମା ହଲ୍ ପୁରୀରେ ନାହିଁ ଆମର। ତେଣୁକରି ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଆସୁଛି, ଯାହା ବି ହେଉଛି, ସେଥିରେ ସମସ୍ତେ ଦେଖିବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଆଜି ଆମର ଯେଉଁମାନେ ବି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଥିଲେ, ସମସ୍ତଙ୍କର ମୋର ଅନୁରୋଧ ତଥା ସରକାରଙ୍କୁ ବି, ଏଭଳି ଗୋଟେ କଳା ସଂସ୍କୃତିର ଜାଗା, ସେ ଜାଗାରେ ଯଦି ଗୋଟେ ଦୁଇଟି ସିନେମା ହଲ୍ ବି ଆସନ୍ତା ଭବିଷ୍ୟତରେ ଆଉ ସରକାରଙ୍କର ପୃଷ୍ଠପୋଷକତାରେ ଯଦି ହେଇପାରନ୍ତା, ବା ଏଇ ଯେଉଁ କଳା ସଂସ୍କୃତିକୁ ଭଲ ପାଉଥିବା ଯେଉଁ ଲୋକମାନେ ଅଛନ୍ତି ତାଙ୍କର ପୃଷ୍ଠପୋଷକତାରେ ଯଦି ହେଇପାରନ୍ତା, ତାହେଲେ ମୁଁ ତ ଭାବିବି ଯେ ଏଇଟା ଆମ ସମସ୍ତଙ୍କର ଗୋଟେ ବହୁତ ବଡ଼ ସୌଭାଗ୍ୟ ବୋଲି। ଧନ୍ୟବାଦ।
56ତମ କୁମାର ଉତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ଆଜି ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି, ଚଳଚ୍ଚିତ୍ର ଜଗତରୁ ଯୋଗ ଦେଇଛନ୍ତି, ରାଜନୈତିକ ଜଗତରୁ ଯୋଗ ଦେଇଛନ୍ତି, ସାହିତ୍ୟିକ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ଆଜିର ବିଶେଷ ଆକର୍ଷଣ ଥିଲେ ସିଦ୍ଧାନ୍ତ ମହାପାତ୍ର, ଆମ ସମସ୍ତଙ୍କର ପ୍ରିୟ ଅଭିନେତା, ଏବଂ ITDCର ଅଧ୍ୟକ୍ଷ ଲେଲିନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ଉପସ୍ଥିତି ସମସ୍ତଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି।
ଦର୍ଶକ ଯେହେତୁ ଦେଖିବା ପାଇଁ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବା ପାଇଁ ପୁରୀ ମାଟିରେ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଗତକାଲିର ଯାହା ଉପସ୍ଥିତି ଥିଲା 4 ଗୁଣା 5 ଗୁଣା ଦର୍ଶକଙ୍କର ସଂଖ୍ୟା ବଢିଛି ଏବଂ ତାଙ୍କ ପାଖରୁ ଭିଡ଼ ଛାଡୁନି। ନିଶ୍ଚିତ ଭାବରେ ଏଠି ଯୋଉ ସଂସ୍କୃତି ପରମ୍ପରାର ଉତ୍ସବ, ତା ଦେହରେ ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତି ଆହୁରି ଏଟାକୁ ବହୁଗୁଣିତ କରିଛି।
ଆଉ ଗୋଟେ ବିଶେଷ ରହିବ, ଯେହେତୁ ସିନେମାର କଳାକାର ମଧ୍ୟ ଆଜି ଏଠି ସିଏ ମଧ୍ୟ ଗୋଟେ ମେସେଜ ଦେଲେ ସିନେମା ହଲଟେ ନାହିଁ ବୋଲି।
ଆଉ ନିଶ୍ଚିତ ଭାବରେ ଯୋଉ କଥା ସିଦ୍ଧାନ୍ତ ମହାପାତ୍ର ଉଠେଇଲେ ଯେ ପୁରୀ ସହରରେ ଆଗରୁ 4-5ଟି ସିନେମା ହଲ୍ ଥିଲା ଏବଂ ଆଜି ଗୋଟିଏ ବି ଚଳଚ୍ଚିତ୍ର ସିନେମା ହଲ୍ ନାହିଁ, ଏବଂ ଆମେ ମଧ୍ୟ ସବୁବେଳେ ଅନୁରୋଧ କରୁଛୁ ଗୋଟେ ସିନେମା ହଲ୍ ହଉ ଏବଂ ସେଠି ମଧ୍ୟ ମଝିରେ ମଝିରେ ସାଧାରଣ ଚଳଚ୍ଚିତ୍ର ସହିତ ଆଧ୍ୟାତ୍ମିକ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଉ। ଏ କଥା ଆମେ ସରକାରଙ୍କ ପାଖରେ ନିବେଦନ ରଖିଥିଲୁ। ସରକାର ସହଯୋଗ ଯୋଗାଇଲେ ନିଶ୍ଚିତ ଭାବରେ ଉଦ୍ୟମୀମାନେ ଆଗକୁ ପଳେଇ ଆସିବେ।